ବର୍ଷା ବାଧକ ସତ୍ତ୍ୱେ ସୁରଭି କାର୍ଯ୍ୟକ୍ରମକୁ ସଫଳ କଲେ ଛାତ୍ରଛାତ୍ରୀ। ମହାକାଳପଡ଼ା ବ୍ଲକର ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ସିଆର୍ସିସି ଦେବଦତ୍ତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024-25 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ମିଶ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସରକାରୀ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅନ୍ତରୀଣ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁଠାରୁ ମଜାଦାର ଦୃଶ୍ୟ ଥିଲା, ମଞ୍ଚରେ ଚାଲୁଥିଲା ନୃତ୍ୟ ଓ ସଙ୍ଗୀତ, କମ୍ପୁଥିଲା ସ୍କୁଲ ପରିବେଶ, ନାଚୁଥିଲେ ଛାତ୍ରଛାତ୍ରୀ, ସତେ ଯେମିତି ପିଲାମାନଙ୍କ ମନରେ ଭରିଯାଇଥିଲା ଉନ୍ମାଦ। 13ଟି ବିଦ୍ୟାଳୟରୁ ମୋଟ 60 ଜଣ ଛାତ୍ରଛାତ୍ରୀ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଦେବଦତ୍ତ ଷଡ଼ଙ୍ଗୀ, ଗଜେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆମ କ୍ଲଷ୍ଟରର ପ୍ରାୟ 13ଟି ସ୍କୁଲରୁ 56 ଜଣ ପିଲା ଭାଗ ନେଇଛନ୍ତି, 56ରୁ 60 ଜଣ ପିଲା ଭାଗ ନେଇଛନ୍ତି। ଆଉ ବିଭିନ୍ନ ବିଷୟ ଯଥା ଓଡ଼ିଶାର ଲୋକକଳା ମୁଖ୍ୟ ବିଷୟବସ୍ତୁ ଥିଲା ଏବଂ ଏହି ବିଷୟରେ ତର୍କ, ବକ୍ତୃତା, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ, ପେଣ୍ଟିଂ, PM ପୋଷଣ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯେଉଁମାନେ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ସେମାନେ ଉନ୍ନୀତ ହେବେ, ଯାଇପାରିବେ ଏବଂ ଅନ୍ୟମାନେ ମଧ୍ୟ ପ୍ରୋତ୍ସାହନ ନିମିତ୍ତ ଆମର ପୁରସ୍କାର ବିତରଣ କରିବାର ସୁବିଧା ବି ରହିଛି।
ମୁଁ ପାର୍ବତୀ ମିଶ୍ର, ଗଜେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ 13ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ବହୁ ଉତ୍ସାହିତ ହୋଇକିରି ପିଲାମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଭିନ୍ନ ବିଭାଗରେ ସେମାନେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଗ୍ରହଣ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଆମ ଗ୍ରୁପ୍ ନାଁ ହେଉଛି ରାଉଡ଼ି। ଆମ ଆଜି କ୍ଲଷ୍ଟରୀୟ ସୁରଭି ପ୍ରୋଗ୍ରାମ ହେଉଛି। ଆମେ ସୁରଭି ପ୍ରୋଗ୍ରାମରେ ନାଚିଥିବାରୁ ଆମକୁ ବହୁତ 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 ଧନ୍ୟ ମନେ ହେଉଛି। ଆମ ସ୍କୁଲ ନାଁ ହେଉଛି ଗଜେଶ୍ୱର ଗଭ୍ଟ ହାଇସ୍କୁଲ। ଆମର ହେଉଛି ମିକ୍ସ ସଙ୍ଗ ସମ୍ବଲପୁରର ବ୍ଲକ ସ୍ତରୀୟରେ ସ୍ଥାନ ପାଇବୁ। ଖୁସିର ସୀମା ନାହିଁ।
ମୋ ନାଁ ସୁଶ୍ରୀ ସଙ୍ଗୀତା ଧଳ। ଆମ୍ଭେମାନେ ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଦେଉଳପଡ଼ାର ଦଶମ ଶ୍ରେଣୀର ଛାତ୍ରୀ ଅଟୁ। ଆମ ବିଦ୍ୟାଳୟରେ ଆଜି ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟରସ୍ତରୀୟ ପାଳନ କରାଯାଉଛି। ସେଇଥିରେ ଆମେମାନେ ଆମ ପ୍ରତିଭାକୁ ବିକଶିତ କରିବାକୁ ଅଧିକ ଇଚ୍ଛୁକ ଅଛୁ। ଏହି ପ୍ରୋଗ୍ରାମ ଆମ ଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଅଟେ। ଟପିକ୍ ରହିଛି ଲୋକକଳା, ଏହା ନୃତ୍ୟ ଉପରେ। ସମାଜକୁ ବାର୍ତ୍ତା ଦେଉଛି ଯେ ଆମ ପରମ୍ପରା, କଳା ସଂସ୍କୃତି ଲୋକମାନେ ଯେଉଁ ଭୁଲି ଯାଉଛନ୍ତି, ତାହାକୁ ମନେ ପକାଇ ଦେବାକୁ ଆମେ ଏଇ ଟପିକ୍ ଅନୁସାରେ କରୁଛୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।